ସ୍ତରୀୟ ବରିଷ୍ଠ ନେତାଙ୍କ ମନମୁଖୀ ଶାସନରେ କ୍ଷୋଭ ପ୍ରକାଶ କରି ପେନ୍ଦାପଡ଼ା ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ିଲେ। ଖବରରୁ ପ୍ରକାଶ ଯେ ନୂତନ ଭାବେ ଗଠିତ ହେବାକୁ ଥିବା ପଞ୍ଚାୟତ ଗୃହ ଅନ୍ୟ ପଞ୍ଚାୟତର କଂଗ୍ରେସ ନେତାଙ୍କୁ ବିକ୍ରି କରିଦେଇଛନ୍ତି ଆମ ଦଳର ବରିଷ୍ଠ ନେତାମାନେ। ତେଣୁ ଆମେ ବାଧ୍ୟ ହୋଇ ବିଜେଡି ଦଳ ଛାଡୁଛୁ ବୋଲି ପେନ୍ଦାପଡ଼ା ପଞ୍ଚାୟତର ବିଜେଡି କର୍ମୀ ଅଭିଯୋଗ ଆଣିଛନ୍ତି।
ସମସ୍ୟା ତ ବହୁତ ଅଛି, କିନ୍ତୁ ଆମର ଯେ ପେନ୍ଦାପଡ଼ାରେ ବହୁତ କିଛି ଅବହେଳା କରୁଛନ୍ତି ବ୍ଲକ ଯୁବ ନେତାମାନେ।
କଣ ଅବହେଳା?
ଯେକୌଣସି ଆମେ ଅଭିଯୋଗ ଆଣିଛୁ କି ନହେଲେ କୌଣସି ବିଷୟ ନେଇକିନା ମଧ୍ୟ ତାଙ୍କୁ ଜଣେଇଛୁ, ସେ ଜିନିଷର କୌଣସି ଫଳପ୍ରଦ ତାଙ୍କେ ଦେଇନାହାନ୍ତି। ତା ଭିତରେ ପୁଣି ନୂତନ ପଞ୍ଚାୟତ ସୃଷ୍ଟି କରୁଛୁ, ଯେଉଁଥିରେ କି ଆମ ପେନ୍ଦାପଡ଼ା ପଞ୍ଚାୟତରେ ପ୍ରାୟ ସମସ୍ତେ ୱାର୍ଡ ମେମ୍ବର, ସରପଞ୍ଚ ହେଉଛି ବିଜେଡ଼ି, ସମିତି ବିଜେଡ଼ି, ଜେଡପିକୁ ମଧ୍ୟ ଆମେ ଗୋଟେ ଲିଡ୍ ଦେଇକିନା ଆସିଥିଲୁ, ଏମପି ମଧ୍ୟ ତାଙ୍କୁ ମଧ୍ୟ ଲିଡ୍ ଦେଇକିନା ଯେହେତୁ ସବୁବେଳେ ଆମେ ଲିଡ୍ ଦେଇକିନା ଆସିବା ସତ୍ତ୍ୱେ ମଧ୍ୟ ଆମର ବ୍ଲକର ଥିବା ବିଜୁ ଦଳ ନେତାମାନେ ଆମକୁ ବହୁତ ଅଣଦେଖା କରୁଛନ୍ତି। ଏବେ ନୂତନ ପଞ୍ଚାୟତ ହେବାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଆମର ସରପଞ୍ଚ ସମିତିକୁ କି ଆମର କାହାରିକୁ ମଧ୍ୟ ପରାମର୍ଶ କି କିଛି ନେଇନାହାନ୍ତି। ତାଙ୍କ ଭିତରେ ସେଟ୍ ହେଇକି ବୋଧେ ସେଇଟା କଂଗ୍ରେସ।
ଯଦି ଆପଣଙ୍କର ସମସ୍ୟା ବିଜେଡି ଦଳ ଯଦି ଶୁଣିବେ ନାହିଁ, ତେବେ ଆପଣ କୋଉ ଦଳକୁ ଯିବେ ଭାବୁଛନ୍ତି ଆମ ସମସ୍ୟା ଦୂର କରିବା ପାଇଁ?
ନାଇଁ, ଏବେ ସମସ୍ୟା ତ ଆମର ସୃଷ୍ଟି ହେଇଛି, ଯେଇଟା ଆମେ ଲିଖିତ ଭାବରେ ଇସ୍ତଫା ଦେଉଛୁ। ଯଦି ଏଇ ଭିତରେ ଯଦି ଆମକୁ ସନ୍ତୋଷଜନକ କିଛି ଯଦି ନିଷ୍ପତ୍ତି ଯଦି ନ ମିଳେ, ତାହେଲେ ଆମେ ଇଏ ଦଳ ଛାଡ଼ିବୁ, ଦଳ ପରେ ଯିବୁ, ନହେଲେ ସେଇଟା ପରେ।
ଅନେକ ପ୍ରକାର ସମସ୍ୟା ଲାଗି ଆମର ଦଳର ଅଣଦେଖା, ଆମର ଦଳର ଅବହେଳା, ଆମର ଦୁଃଖ ସୁଖ କୌଣସି ତାଙ୍କୁ ଆମର ସଫଳ କରୁନାହାନ୍ତି, ବହୁତ କେୟାରଲେସ୍ ନେଗ୍ଲେକ୍ଟ କରିକି ଯାଉଛନ୍ତି।
କଣ କଣ ଅଛି
ତେଣୁକରି ଆଜି ଗୋଟେ ସାମାନ୍ୟ ଛୋଟିଆ ଜିନିଷରେ ଗୋଟେ ଡିସ୍ପ୍ୟୁଟ୍ ହେଇକିରି ଆମର ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ହେବା ଯୋଗୁଁ ଆମେ ଆଜି 2 ମାସ ତଳେ ଆମର ଡିସ୍ପ୍ୟୁଟଟା ଷ୍ଟାର୍ଟିଂ ହେଇକିରି ଆଜିକୁ ପ୍ରାୟ 4-5 ଥର ଆମର ଦଳର ନେତା, ସଭାପତି, ବ୍ଲକ ସଭାପତିକୁ ମଧ୍ୟ ଜଣାଇଲୁ, ଆମର ଜିଲ୍ଲା ଚେୟାରମ୍ୟାନକୁ ମଧ୍ୟ ଜଣାଇଥିଲୁ। ସେ ମଧ୍ୟ କିଛି ଆମର ଦୁଃଖ ବୁଝିଲେ ନାହିଁ। ତେଣୁକରି ଆମର ଦଳର ଲୋକ ଆଜି ଦଳରେ ରହିବା ନାହିଁ, ଆମକୁ ତ କେହି ମଧ୍ୟ ଆମର କଥା ବୁଝୁନାହାନ୍ତି ବୋଲିକିରି ଆଜି ବ୍ଲକରେ ଆସିକିରି ନିଷ୍ପତ୍ତି କରିଛୁ ଯେ ଦଳ ଛାଡ଼ିକି ଆମେ ଅଲଗା ହେଇଯିବା।
ମେନ୍ ସମସ୍ୟା କଣ ପାଇଁ ଅଛି? କଣ ସମସ୍ୟା ଅଛି ଯେ ଦଳ ଛାଡ଼ିବାର?
କାମଧାମ ମାଧ୍ୟମରେ କୌଣସି କ୍ଷେତ୍ରରେ ଆମର ଦଳର ସଭାପତି, ନେତା ମାନେ ଆମର ବିଜୁ ଜନତା ଦଳର ଯେତିକି ଅଛନ୍ତି ବୈପାରିଗୁଡ଼ା ବ୍ଲକରେ, ସମସ୍ତେ ହିଁ ଆମକୁ ନେଗ୍ଲେକ୍ଟ କରିକି ଚାଲିଛନ୍ତି।
ମେନ୍ ତ ପେଣ୍ଡାପଡ଼ା ପଞ୍ଚାୟତ କର୍ମୀମାନଙ୍କୁ କାମ ମିଳୁନାହିଁ ନା ବୈପଡ଼ା ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କେ କାମ କରୁଛନ୍ତି, ସିଏ ଉଦ୍ଦେଶ୍ୟ ନେଇକି ଦଳ
ନା, ବରିଷ୍ଠ ନେତାମାନେ କାମ କରୁଛନ୍ତି ସେ ଉଦ୍ଦେଶ୍ୟ ନାହିଁ। ଆମକୁ ନ ପଚାରିକିରି ମଧ୍ୟ ତାଙ୍କର ଇଚ୍ଛା ଅନୁଯାୟୀ ଯୋଉଟା କରିବା କଥା କରୁଛନ୍ତି। ତେଣୁକରି ଆମେ ଆଜି ଦଳରେ ରହିବା ନାହିଁ, ଆମେ ଭାରି
କି ଘର ଆସି ତାକୁ କଂଗ୍ରେସ ଦଳକୁ ଯୋଉ କରୁଛନ୍ତି, ଏଠି ଲେଖିଛନ୍ତି ସେ
ନା, ଜିପି ଅଫିସ ଆସିଛନ୍ତି, କଂଗ୍ରେସ ଦଳ କି କିଏ କରିବେ ଆମକୁ ସଜେସନ ତ କିଛି ମାଗି ନାହାନ୍ତି। ସେଠି କିଏ କରୁଛନ୍ତି ଆମେ ଆଜି ଯାଏ ମଧ୍ୟ ଜାଣିପାରୁନୁ।
ତା ଯୋଗୁଁ ଅସନ୍ତୋଷ ଅଛନ୍ତି।
ହଁ, ଅସନ୍ତୁଷ୍ଟ ଅଛି।
ପୁଣି ପ୍ରକାଶ କରିଛନ୍ତି ଯେ ଚଳିତ ମାସ 3 ତାରିଖ ଶୁକ୍ରବାର ଦିନ ବୈପାରିଗୁଡ଼ା ବିଡିଓ ଓ ଜିପିଇଓ, ଜେଇ, ପିଇଓ ଏବଂ ଅନ୍ୟ ପଞ୍ଚାୟତର କଂଗ୍ରେସ ନେତା ଯାଇ ଆମ ନୂତନ ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ତାହା ଦେଖି ଆମ୍ଭେ ସମସ୍ତେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପଚାରିଥିଲୁ, କିନ୍ତୁ ଏ ବିଷୟରେ ଆମକୁ କିଛି ସୂଚନା ଦେଇନାହାନ୍ତି ବୋଲି କହିଥିଲେ। ତେଣୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବିଡିଓଙ୍କ ପାଖକୁ ଯାଇ ବିଡିଓଙ୍କୁ ପଚାରିଥିଲୁ, କିନ୍ତୁ ବିଡିଓ କହିଥିଲେ ଯେ ବ୍ଲକ ବିଜେଡି ଦଳର ନେତାମାନେ ସମସ୍ତେ ମିଳିତ ମାଧ୍ୟମରେ କଂଗ୍ରେସ ଦଳର ନେତାଙ୍କୁ ଦେବା ପାଇଁ ସ୍ଥିର କରିଥିଲେ ବୋଲି ପେନ୍ଦାପଡ଼ା ପଞ୍ଚାୟତର ବିଜେଡି କର୍ମୀ ଅଭିଯୋଗ କରିଛନ୍ତି।
ନିର୍ବାଚନ ପରେ ତାଙ୍କର କିଏ ଅସୁବିଧା ସୁବିଧାରେ ସହଯୋଗ କରୁନାହାନ୍ତି, ଦଳୀୟ କାର୍ଯ୍ୟକ୍ରମରେ କିଏ ଆସିକରି ବ୍ଲକ ନେତାମାନେ ତାଙ୍କର ଭଲ ମନ୍ଦ ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆସି କରିଛନ୍ତି। ଆମର ସଭାପତିଙ୍କ ଦେହ ଅସୁସ୍ଥ ଅଛି, ଯୁବ ସଭାପତି ମଧ୍ୟ ଗୋଟେ ମେଡ଼ିକାଲ କାମରେ ବ୍ୟସ୍ତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆମର ନୂଆ ଜିପିଟା ତିନିଟା କାଟି ହେଲା। ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ବାସିନ୍ଦା କାହାକୁ ବି ପଚାରିଲେ ନାହିଁ।
କିଏ ପଚାରିଲେ ନାହିଁ?
ଆମର ଯେ ସେ କାମ ବିଶେଷ କରିକିନା ଦେଇଛି। ଆମର ଦଳର।
କୋଉ ଦଳର?
ଆମର ବିଜୁ ଜନତା ଦଳର। ଯେ ତାଙ୍କେ ଆମେ ଶୁଣିବା କଥା ବିଡ଼ିଓ ପାଖରେ, ତମ ଦଳ କାମଟା ନିଷ୍ପତ୍ତି ନେଇକିନା ପଇସା ଖାଇକିନା ସେ କାମଟା ଦିଆଯାଇଛି।
କୋଉ କାମ ଦିଆଯାଇଛି?
ଆମର ବିଲ୍ଡିଂ। ଆମର ଦଳ ଲୋକ ପଇସା ଖାଇକିନା ଅନ୍ୟ ଲୋକକୁ କାମ ବିକ୍ରି କରାଦିଆଯାଇଛି ବୋଲି ଆମର ବିଡ଼ିଓ।
ଏବେ ଆଜି ଜମା ହେଲେ ଇସ୍ତଫା ଦେବେ, କ'ଣ ସଭାପତି ଦେଇସାରିଲେଣି? ବିଜେଡି ସଭାପତି ଦାବିପତ୍ର ଦେଲେ କି?
ଆମେ ତାକୁ ମାଧ୍ୟମରେ।
ଏବେ ଆଗାମୀ ଦିନରେ କୋଉ ଦଳ ମିଶିବେ ବୋଲି ଭାବୁଛନ୍ତି?
ଆମେ ଦଳ ସେମିତି କିଛି ଇଏ କରିନୁ, ଖାଲି ଆମର
କେତେ ଜଣ ଖଣ୍ଡେ ଆଜି ଦଳ ଇସ୍ତଫା ଦେଇଛନ୍ତି?
ଏହାପରେ ଚଳିତ ମାସ 10 ତାରିଖ ଶୁକ୍ରବାର ଦିନ ବିଜେଡି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ବାସଭବନକୁ ଯାଇ ଏ ବିଷୟରେ ଜଣାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିପାରିଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ବିଜେଡି ଦଳ ଛାଡ଼ିଲୁ ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହି ବିଷୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ପ୍ରଭାରୀ ତେଜେଶ୍ୱର ପରିଡ଼ା, ରାଜେନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ବରିଷ୍ଠ ନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ନେତା କର୍ଣ୍ଣପାତ କରୁନଥିବା କହିଛନ୍ତି। ଦେଇଥିବା ଇସ୍ତଫା ପତ୍ରରେ ଅବିକଳ ନକଲ ବିଜେଡି କୋରାପୁଟ ଜିଲ୍ଲା ସଭାପତି, ବୈପାରିଗୁଡ଼ା ବ୍ଲକ ସଭାପତି, ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବ ସଭାପତି, ସାଂସଦ ନବରଙ୍ଗପୁର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସମ୍ପାଦକ ରବି ନାରାୟଣ ନନ୍ଦ, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ଆଚାର୍ଯ୍ୟ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦେଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।